ଓଡ଼ିଶାର ଲୋକପ୍ରିୟ ମୂଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଆସନ୍ତା 30 ତାରିଖରେ କଳାହାଣ୍ଡି ଜିଲ୍ଲା ଆସୁଛନ୍ତି। ଏଇଟା କଳାହାଣ୍ଡି ଜିଲ୍ଲାକୁ ତାଙ୍କର ପ୍ରଥମ ଗସ୍ତ ହେଇଥିବା କାରଣରୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଏ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ଆଉ ଯୋଜନା ଘୋଷଣା କରିବା ସମ୍ଭାବନା ରହିଛି?
ଯୋଜନା ପାଖାପାଖି 400 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାର ସାଙ୍ଗରେ ସାଙ୍ଗରେ ବହୁତ ବିଷୟ ମୂଖ୍ୟମନ୍ତ୍ରୀ କହିବେ କଳାହାଣ୍ଡିର ବିକାଶ ପାଇଁ, ଯାହା କଳାହାଣ୍ଡିବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଆଶା ଆକାଂକ୍ଷାକୁ ପୂର୍ତ୍ତି କରିବ, ଏ ଆଶା ରଖାଯାଉଛି।
ତେଣୁ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହିଁଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 30 ତାରିଖ ଦିନ 10 ଘଣ୍ଟା ଭିତରେ ମଧ୍ୟରେ ଆଉ ମାନ୍ୟବର ମୂଖ୍ୟମନ୍ତ୍ରୀ କଳାହାଣ୍ଡି ଆସୁଛନ୍ତି ଯେ ଅନ୍ତ୍ୟୋଦୟ ଗୃହ ଯୋଜନାର ତାର ଇଏ ଉନ୍ମୋଚନ କରିବା ପାଇଁ, ତାକୁ ଶୁଭାରମ୍ଭ କରିବା ପାଇଁ। ତେଣୁ ସେହି କାର୍ଯ୍ୟକ୍ରମରେ ନିହାତି ଭାବରେ ଆଜି ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକରି ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗୋଟେ ଯେଉଁଭଳିଆ ଭାବରେ ଦେଖାଯାଉଛି, କାର୍ଯ୍ୟକର୍ତ୍ତାଙ୍କର, ସାଧାରଣ ଲୋକଙ୍କର ମନରେ ଉତ୍ସାହ ଆଉ ଗୋଟେ ବହୁତ ବଢ଼ିଆ ପରିସ୍ଥିତି ଅଛି। କାରଣ ଲୋକ ଅବଗତ କରିସାରିଲେଣି ଯେ ଓଡ଼ିଶାର ମୂଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ସେ ଲୋକଙ୍କର ସରକାର, ଲୋକଙ୍କର କଥା ବୁଝୁଛନ୍ତି, ଲୋକଙ୍କର ସମସ୍ୟାର ସମାଧାନର ବାଟ ବାହାରୁଛନ୍ତି। ସେ ମହିଳା ହଉ, ସେ ଚାଷୀ ହଉ, ସେ ଯୁବକ ହଉ କି ସେ ଗରିବ ହଉ, ସମସ୍ତଙ୍କର କିଭଳି ଭାବରେ ସାମାଜିକ ସ୍ତରରେ ଉନ୍ନତି ଆସିବ, ସମସ୍ତେ କିଭଳି ଭାବରେ ତାଙ୍କର ଜୀବନଯାପନରେ ଠିକ୍ ଭାବରେ ଠିକ୍ ଢଙ୍ଗରେ ରହିପାରିବେ, ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ବିକାଶ କଥାକୁ ବି ଗୁରୁତ୍ୱ ଦିଆଯାଇଛି। ସବୁ କ୍ଷେତ୍ରରେ କିଭଳି ଭାବରେ ବିଗତ ଦିନରେ ଯେଉଁ ପଡ଼ି ରହିଥିଲା ଲମ୍ବା ସମୟ ଅବହେଳିତ ଅବସ୍ଥାରେ, ଆଜି ତାକୁ ବ୍ୟବସ୍ଥିତ ଢଙ୍ଗ କରିକରି ଆଜି ଜିଲ୍ଲାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ଆଜି ପ୍ରୟାସ ଚାଲିଛି। ଆଉ ମାନ୍ୟବର ମୂଖ୍ୟମନ୍ତ୍ରୀ ନିରନ୍ତର ଭାବରେ ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ କୃଷି କ୍ଷେତ୍ରରେ ହେଉ, ସେ ଗମନାଗମନରେ ହେଉ, ସେ ସାମାଜିକ ଜୀବନରେ ହେଉ, ଆଜି ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚେଇକରି ଗୋଟେ ସମସ୍ତଙ୍କୁ ସୁବିଧା ଦେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି।